ହ୍ୟାଲୋ, ହାଇ ସାଙ୍ଗମାନେ। ତ ମୁଁ ହେଉଛି ଆପଣଙ୍କର ପ୍ରିୟ ବାଲେଶ୍ୱରୀ ବ୍ଲଗର। ତ ଆଜି ଆମର ଆଉ ଗୋଟେ ବ୍ଲଗ୍ ନୂଆ ଷ୍ଟାର୍ଟ ହେଉଛି। ଆଜି ଆଉ ଗୋଟେ ବ୍ଲଗ୍ ହେଉଛି ଆମର ଆଦିୟୋଗୀ, ଯେଉଁଟା ବହୁତ ଶିବଙ୍କର ବହୁତ ବଡ଼ ଗୋଟେ ଷ୍ଟାଚୁ। ବର୍ତ୍ତମାନ ଆମର ସବୁ ପିଲାମାନେ ପୁରା ସବୁ ବାହାରି ସାରିଛନ୍ତି। ତ ଆମେ ବର୍ତ୍ତମାନ ରେଡ଼ି ହେଉଛୁ। ଟାଇମ୍ ହେଲାଣି, ଆମକୁ 12:30 ସୁଦ୍ଧା ଏଠୁ ବାହାରିବାକୁ ପଡ଼ିବ, ତାହେଲେ ଆମେ ଠିକ୍ ଟାଇମ୍ରେ ହିଁ ଆସିପାରିବା। ତ ବର୍ତ୍ତମାନ ଆମର ଖାଇବା ଚାଲିଛି।
Continue on Isha Adiyogi Road for 3 kilometers.
Adiyogi ଏଇଠୁ 1.5 କିଲୋମିଟର। ତ ଏଇଟା ବହୁତ ବଢ଼ିଆ ଲୋକେସନ୍, ପୁରା ବହୁତ ବଢ଼ିଆ ଭ୍ୟୁ ଆସୁଛି। ତ ସେଥିପାଇଁ ଆମେ ଏଠି ଟିକେ ଫଟୋ ଉଠେଇବୁ। ଏଠି ପୁରା ଆମ ପିଲାମାନେ ଏଠି ପୁରା ଶୋଇ ଶୁଆକି ଫଟୋ ଉଠେଇଲାଣି। ପୁରା ଲୋକେସନ୍ଟା ପୁରା ମାନିବାକୁ ପଡ଼ିବ। ଆଦିୟୋଗୀ ଗୋଟେ ବହୁତ ବଢ଼ିଆ ପଏଣ୍ଟ, ଯେଉଁଟାକି ମାନେ ଗୋଟେ ବୁଲିବା ସ୍ଥାନ। ଗୋଟେ ଆସ, ଗୋଟେ ବୁଲିକି ଯାଅ, ବହୁତ ବଢ଼ିଆ ଲାଗୁଛି। ଏଠିକା ଲୋକେସନ୍ଟା ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଆଦିୟୋଗୀ। ଦେଖିପାରୁଥିବେ ଆମର ଶିବଙ୍କର ଷ୍ଟାଚୁ। ୱାଓ, କି ଲୋକେସନ୍!
In 200 meters, slight left.
ତ ଫାଇନାଲି ଆମେ ପହଞ୍ଚିଗଲେ ଆଦିୟୋଗୀରେ। ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ, ବହୁତ ବଡ଼ଟେ ଗାଡ଼ି ବାଇକ୍ ପାର୍କିଂ। ତ ଆମ ଗ୍ରୁପ୍ ପୁରା ସମସ୍ତେ ଆସିଗଲେ। ତ ଏଇ ଯେଉଁ ପାଚେରୀ ଅଛି, ବାଉଣ୍ଡ୍ରି ଅଛି, ତା ଆରପଟେ ଯେଉଁ ଶିବଙ୍କର ମୂର୍ତ୍ତି ଅଛି। ତ ଆମେ ବର୍ତ୍ତମାନ ଯିବୁ ସେଇଠିକି। ଏଠି ପୁରା ତ୍ରିଶୂଳ ଫ୍ରିଶୂଳ ପୁରା ସବୁ ଇଏ କରାହେଇଛି। ଏଇଟା ଗୋଟେ ବଡ଼ ତ୍ରିଶୂଳ ଦେଖିପାରୁଥିବେ ଏଇଟା। ତ ଆମେ ଭିତରକୁ ଯିବୁ ବର୍ତ୍ତମାନ। ଆମେ ସେଠି ଜୋତା ଫୋତା ସବୁ କାଢ଼ିକି ଆସିଲୁ, ଜୋତା କାଢ଼ିକି ଯିବା। ବହୁତ ଜୋର ବର୍ଷା ହେଉଛି। ବର୍ଷା ଛାଡ଼ିଗଲା, ବର୍ତ୍ତମାନ ଆସିଲୁ ଆମେ ଷ୍ଟାଚୁ ପାଖକୁ। ବହୁତ ଜୋରସେ ବର୍ଷା ହେଉଥିଲା, ଆମେ ଆସିପାରୁନଥିଲୁ। ସେଇଠି ଯେଉଁ ଅଛି, ଯେଉଁ ତ୍ରିଶୂଳ, ତା ଭିତରେ ଯେଉଁ ଅଛି ଘର ଟାଇପ୍ର, ତ ଆମେ ସେଇଠି ସବୁ ଥିଲୁ। ତ ଟିକେ ବର୍ଷା ଛାଡ଼ିଲା, ଆମେ ବର୍ତ୍ତମାନ ଯିବୁ, ଦର୍ଶନ କରିବୁ। ତ ଆମେ ଏଠି ଆଦିୟୋଗୀରେ ଭୋଗ ଆଉ ଭୋଗ, ଫୁଲ, ଦୀପ ଜଳେଇ ଏଠି ଟିକେ ପୂଜା ଦେଲୁ। ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବୁ। ସମସ୍ତେ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଏମିତି ଭଲ ପାଇବା ଦେବେ। ତ ରହୁଛୁ, ବହୁତ ଲେଟ୍ ବି ହେଲାନି, ଆମେ ବର୍ତ୍ତମାନ ଯିବୁ। ବର୍ଷା ବି ଏବେ ଟିକେ ଛାଡ଼ିଛି, ଆମେ ବର୍ତ୍ତମାନ ଯିବୁ।
ତ ରହୁଛୁ, ଏମିତିକା ସପୋର୍ଟ ଆମକୁ ଦିଅନ୍ତୁ। ରହୁଛୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଆସୁଛୁ,